ପୁଣି ଥରେ ଫେରିବା ସେଇ ଖବରକୁ। ସିକନ୍ଦରାବାଦ ହାୱଡ଼ା ଫଲକନୁମା ଏକ୍ସପ୍ରେସ ଲାଇନଚ୍ୟୁତ। କଟକ ମଙ୍ଗୁଳି ନିକଟ କପିଳାସ ରୋଡରେ ଏକ୍ସପ୍ରେସ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି ଏବଂ ଦୁର୍ଘଟଣା ପରେ ପାଖାପାଖି ଅଧ କିଲୋମିଟର ଯାଏଁ ଟ୍ରେନ୍ର ଗୋଟିଏ ବଗି, ମାନେ ପଛ ବଗି, ଯୋଉ ବଗିଟି ଥିଲା କେବଳ ସିଟିଂ ଏବଂ ଲଗେଜ ର୍ୟାକ୍ ଥିଲା ବା SLR କୁହାଯାଏ ଯୋଉଟାକୁ ଟ୍ରେନ୍ ବା ରେଳବାଇର ଭାଷାରେ, ସେ ବଗିଟି ଡିରେଲ ହୋଇଯାଇଥିଲା ବା ଲାଇନଚ୍ୟୁତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପାଖାପାଖି ଅଧ କିଲୋମିଟର ସେ ଘୁଷୁରି ହୋଇଯାଇଥିଲା। ଏବଂ ଏକଥାକୁ ରେଳବାଇ ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଇଏ ଗୋଟେ ମାଇନର ଘଟଣା ଥିଲା ଏବଂ ଏହାଦ୍ୱାରା କିଛି ଲୋକଙ୍କର କୌଣସି ଅସୁବିଧା ହେଇନି ଏବଂ ଯେଉଁ ପାଖ ବଗି ଆଫେକ୍ଟେଡ୍ ହେଇଛି, ଯେଉଁ ଶେଷ ବଗି, ତାର ପାଖ ବଗିରୁ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଛି ଏବଂ ଟ୍ରେନ୍ଟି ମଧ୍ୟ ଠିକଣା ସମୟରେ ଛାଡ଼ିବ ଏବଂ ଏ ସମ୍ପର୍କରେ ମଧ୍ୟ ପୂର୍ବତଟ ରେଳବାଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। କିନ୍ତୁ ଆମେ ଚିତ୍ର ଦେଖୁଛୁ ସେଇ ବଗିଟି କିଭଳି ଭାବରେ ଲାଇନଚ୍ୟୁତ ହୋଇଛି ଏବଂ ପାଖାପାଖି ଅଧ କିଲୋମିଟର ଯାଏଁ ଘୁଷୁରି ହୋଇ ଆସିଛି। ସେ ବଗିରେ ସିଟିଂ ଥିଲା ଏବଂ ଲଗେଜ ପାଇଁ ବ୍ୟବସ୍ଥା ଥିଲା ଏବଂ ଯାହାଦ୍ୱାରା କି କୌଣସି କିଛି କ୍ଷୟକ୍ଷତି ହୋଇନି, ଯାହା ସୂଚନା ମଧ୍ୟ ମିଳୁଛି ରେଳବାଇ ତରଫରୁ ଏବଂ ଆମ ପ୍ରତିନିଧି ମଧ୍ୟ ସେଠି ପହଞ୍ଚନ୍ତି। ତେବେ ସିଧାସଳଖ ଯିବା ଘଟଣାସ୍ଥଳକୁ, ପ୍ରତିନିଧି ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି। ନଭେଶ, କଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସେଠି ଚିତ୍ର କିଭଳି ଭାବରେ ତ୍ୱରାନ୍ୱିତ କରାଯାଉଛି ଏବଂ ଟ୍ରେନ୍ କେତେବେଳେ ଯିବ?
ଦେଖନ୍ତୁ, ଟ୍ରେନ୍ କେତେବେଳେ ଯିବ ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। ତଥାପି ମୁଁ ଗୋଟେ ଜିନିଷ ଆପଣ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଯେଉଁ SLR ବଗି କଥା ଆପଣ କହୁଥିଲେ, ସେ SLR ବଗିକୁ ବର୍ତ୍ତମାନ ମୂଳ ଟ୍ରେନ୍ରୁ ଅଲଗା କରିବା ପାଇଁ ଉଦ୍ୟମ ଜାରି ରହିଛି ଏବଂ ଏ ଉଦ୍ୟମ ଅନେକ ସମୟରୁ ଆରମ୍ଭ ହେଲାଣି। କିନ୍ତୁ ଯେଉଁ ଅବସ୍ଥାରେ ଟ୍ରେନ୍ଟି ଅଛି ଏବଂ ତାକୁ ଠିକ୍ ବ୍ୟବସ୍ଥିତ କରିବା ପାଇଁ ଯେତିକି ମ୍ୟାନ୍ ପାୱାର ଆବଶ୍ୟକ ହୋଇଥାଏ, ସେତିକି ମ୍ୟାନ୍ ପାୱାର ଏଠି ପହଞ୍ଚି ପାରୁନାହାନ୍ତି, ଯାହାଫଳରେ କି ପ୍ରକ୍ରିୟା ଟିକେ ଟିକେ ବିଳମ୍ବ ହେଉଛି। ଅପରପକ୍ଷେ ଯଦି ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ଚିତ୍ର, କେଉଁଭଳି ଭାବରେ ଟ୍ରେନ୍ଟି ଡିରେଲ୍ ହୋଇଛି ଏବଂ ଯଦି ଆମେ କହିବା ମୂଳ ଟ୍ରାକ୍ରୁ ପାଖାପାଖି ଗୋଟିଏ ମିଟର ପର୍ଯ୍ୟନ୍ତ ଖସି ଆସିଛି। ଏବଂ ଯାହା ଆମେ ପାସେଞ୍ଜର ମାନଙ୍କ ସହ କଥା ହେଉଥିଲୁ, ତାଙ୍କ କହିବା ମୁତାବକ ପାଖାପାଖି ଅଧ କିଲୋମିଟର ଦୂରରୁ ଏଇ ଅବସ୍ଥା ସୃଷ୍ଟି ହୋଇଥିଲା ଏବଂ ଅଧ କିଲୋମିଟର ଦୂରରୁ ହିଁ ଟ୍ରେନ୍ଟି ଡିରେଲ୍ ହୋଇଥିଲା ଏବଂ ତୁରନ୍ତ ଜାଣିବା ପରେ ତାକୁ ଅଲଗା କରାଯାଇଛି। ଆମ ପାଖରେ ପାସେଞ୍ଜର ଅଛନ୍ତି। आप कहाँ से आए थे, कितना टाइम में ये हुआ और अभी कितने दिनों से, कितने समय से आप इंतजार कर रहे हैं? କେତେବେଳେ ଆସିଥିଲେ ଆପଣ?
2ଟା ବେଳେ।
କ'ଣ ହେଲା ଘଟଣା?
ପୁରା 1 କିଲୋମିଟର ଆଗରୁ ପୁରା ଗାଡ଼ି ପୁରା ଧଡ଼ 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 ହେଇ ଆସିଲା, ହଠାତ୍ ଉପରେ ଗାଡ଼ି ଇଏ ହେଇଗଲା। ତାପରେ ତ ଗାଡ଼ି ନଉଠିଲା, ଆମେ ତ ଯିଏ ଯାହା ଡେଇଁକି ପଳେଇଗଲୁ ଆଉ।
କେତେ ସମୟରେ ଅପେକ୍ଷା କରି ରହିଛନ୍ତି?
ଅଧଘଣ୍ଟା ଘଣ୍ଟା ହେଇଗଲାଣି।
ଆପଣ ବି ଗାଡ଼ିରେ ଥିଲେ? ଆପଣ ଗାଡ଼ିରେ ଥିଲେ? କ'ଣ ଘଟଣା ହେଇଥିଲା ବାସ୍ତବିକ?
गाड़ी धीरे धीरे आ रहा है और थोड़ा नज़दीक में था, धीरे धीरे आग लग गया। उसके बाद धीरे धीरे गाड़ी वो बंद कर दिया कार्ड, इसलिए और रुक गया गाड़ी।
आप कहाँ जाने वाले थे और कितना जरूरी काम था, कितने समय से फंसे हैं आप?
मैं 2 घंटा से फंसा हुआ है। मैं सिकंदराबाद से हावड़ा आ रहा है, फलकनुमा से। मैं मालदा का।
ଭାଇ, ଆପଣ କୋଉଠିକି ଯାଉଥିଲେ ଏବଂ କେମିତି ହେଇଥିଲା ଘଟଣା? କେତେ ଟାଇମରେ ହେଲା? କଟକ ଷ୍ଟେସନ କେତେବେଳେ ଛାଡ଼ିଲା ଟ୍ରେନ୍?
ଭାଇ, କଟକରେ ତ ଆସିଲା, ଜଷ୍ଟ ଆସିକି ଏଇଠି ଧଡ଼ଧଡ଼ ହେଇକି ରହିଗଲା। ଏବେ ଦେଢ଼ ଘଣ୍ଟା ହେଲା ଆମେ ଏଠି ଟ୍ରେନ୍ ରହିଛୁ, ନା ଖାଇବା ପିଇବା ନାହିଁ, କିଛି ନାହିଁ। ସମସ୍ତେ ବି ହଇରାଣ ହେଉଛନ୍ତି ଏଇ ଜାଗାରେ। ଆଉ ବହୁତ ସମୟ ପରେ ବି ଏଇଠି ମାନେ ଆଙ୍କରିଂ କରିବାରେ ଆସିକି ପହଞ୍ଚିଛନ୍ତି, ଆସିକି ଲାଗିଛନ୍ତି। ଆମେ ବି ଏବେ ବି କନଫର୍ମ ହେଇପାରୁନୁ କେତେବେଳେ ଗାଡ଼ି ଛାଡ଼ିବ, କ'ଣ କରିବ, ଆମେ କେମିତି ଯିବା, କେମିତି ନାହିଁ, ସବୁ ନିଛାଟିଆ ଜାଗାରେ କେମିତି କ'ଣ ହେବ।
ଆପଣ କେତେ ସମୟ ଧରି ଅପେକ୍ଷା କରି ରହିଛନ୍ତି ଆଜ୍ଞା? କେତେ ସମୟରେ ଅପେକ୍ଷା କରି ରହିଛନ୍ତି?
ଦେଢ଼ ଘଣ୍ଟା ହେଇଗଲାଣି ଆଉ।
ଏବେ ଭାବୁଛନ୍ତି ଯେ ଯୋଉ ଆକ୍ସିଡେଣ୍ଟଟା କ'ଣ ପାଇଁ ହେଲା, ଅନୁମାନ କରୁଛନ୍ତି କିଛି ଟ୍ରେନ୍ର ବା ଟ୍ରେନ୍ ଡ୍ରାଇଭରଙ୍କ କିଛି ସମସ୍ୟା ଥାଇପାରେ?
ଆରେ, ସେମାନଙ୍କର କାମ, ଆମେ କ'ଣ ଜାଣିବୁ? ସେ ଆମେ କ'ଣ ତା ଭିତରେ ତ କିଛି ଜାଣିନାହୁଁ। ସେମାନଙ୍କର ତ୍ରୁଟି ଯୋଗୁଁ ଏଇ ଅବସ୍ଥା ନା ଆଉ। ଯେ ସେମାନଙ୍କର ତାଙ୍କର ଇଞ୍ଜିନିୟର ପ୍ଲାନ୍ କ'ଣ କ'ଣ ଇଏ ସେମାନେ ଜାଣିଥିବେ ନା କ'ଣ।
ନିହାତି ଭାବେ ରେଳବାଇ କର୍ତ୍ତୃପକ୍ଷ ବା ରେଳବାଇ କର୍ମଚାରୀଙ୍କ ତ୍ରୁଟି।
10 बजे ट्रेन पकड़ने गया था, अभी तक यहीं है।
आप क्या बोलना चाहते हैं?
सिकंदराबाद से हावड़ा आ रहा है, हावड़ा से मुजफ्फरपुर जाना है। 10 बजे ट्रेन है मेरा 9:45 में। मेरे साथ बहुत बच्चे हैं, 5 बच्चे हैं, फैमिली है। अभी तक यहीं है। 9 बजे पर 9:45 में ट्रेन है बाघ एक्सप्रेस, वो छूट जाता है। बहुत ये हो रहा है यहाँ पे।
तो 9:45 को ट्रेन है, अभी तो 3:30 बज गया, कैसे मैनेज करेंगे आप?
वो समझ में नहीं आ रहा है, ये लेट कर रहे हैं, कैसे होता उधर।
कहाँ पहुँचना था आपको?
हावड़ा पहुँचना था।
अच्छा, बच्चे भी आपके साथ हैं, कैसे मैनेज कर रहे हैं उनको? खाना वाना कुछ दिया?
परेशानी हो रहा है, कुछ नहीं मिल रहा।
खाना वाना कुछ दिया उनको?
कुछ नहीं मिल रहा उधर। परेशानी में बहुत है बच्चा, 5 बच्चे हैं साथ में।
ଶୁଣୁଥିଲେ ଅବିନାଶ ସିଧାସଳଖ ପ୍ରତିକ୍ରିୟା ଯାତ୍ରୀମାନଙ୍କର, ସେମାନେ କେତେ ହଇରାଣ ଏବଂ ସମସ୍ୟା ମଧ୍ୟରେ ଅଛନ୍ତି। ଟ୍ରେନ୍ ବର୍ତ୍ତମାନ ଅଟକି ରହିଛି। ଏବଂ ସବୁଠୁ ଦୁଃଖର ବିଷୟ ହେଲା ଯେ ଜାତୀୟ ରାଜପଥ ପାଖାପାଖି 2 କିଲୋମିଟର ଏଠି ହୋଇଥିଲେ ମଧ୍ୟ ଅନେକ ଲୋକ ଜାତୀୟ ରାଜପଥ ଦେଇ ଯାତାୟାତ ମଧ୍ୟ କରିପାରୁନାହାନ୍ତି। ତେବେ କିଛି କିଛି ଲୋକଙ୍କୁ ଆମେ ବିଲ ମଝିରେ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଯାହା ଯେମିତି ଜଣେ ଯାତ୍ରୀ କହିଲେ, ତାଙ୍କ ସହିତ ଛୋଟ ଛୋଟ ଛୁଆ ମଧ୍ୟ ଅଛନ୍ତି ଏବଂ ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି ସେମାନେ ସେମିତି ଅଛନ୍ତି, ନା ସେମାନଙ୍କ ପାଖରେ ପାଣି ପହଞ୍ଚିଛି ନା ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚିଛି। ତେବେ ମରାମତି କାର୍ଯ୍ୟ ଜାରି ରହିଛି, ଯାହା ଅନୁମାନ
କିନ୍ତୁ ନବେଶ, ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ କେତେ ଜଣ କାମରେ ଲାଗିଛନ୍ତି, ସେଇ ବଗିକୁ ଅଲଗା କରିବା କଥା ହଉ ବା ଯୋଉ ଅସଜଡ଼ା ଜିନିଷ ଅଛି ତାକୁ ସଜାଡ଼ିବା ପାଇଁ ହଉ?
ନିହାତି ଭାବେ ରେଳବାଇର କର୍ମକର୍ତ୍ତାମାନେ ଆଜି ପହଞ୍ଚିଲେଣି, ସଜଡ଼ା ଚାଲିଛି। ତେବେ ଅତି ଆମେ କହିପାରିବା ସାର୍, କେତେ ସମୟ ଆଉ ଲାଗିବ ଅନୁମାନ କରୁଛନ୍ତି ଏଇ ରିପେୟାରିଂ କାମକୁ? ତଥାପି କେତେ ସମୟ ଲାଗିବ?
ଗୋଟେ ମିନିଟ୍, ଗୋଟେ ମିନିଟ୍।
ତେବେ ସମସ୍ତେ ବ୍ୟସ୍ତ ଅଛନ୍ତି ଏବଂ ବ୍ୟସ୍ତତା ମଧ୍ୟରେ ରିପେୟାର କେମିତି ଠିକ୍ସେ ହେଇପାରିବ ଏବଂ ଠିକ୍ ସମୟରେ କେମିତି ଏଇ ରାସ୍ତା ଏଇ ରୁଟ୍ରେ ଟ୍ରେନ୍ ଚଳାଚଳ କରିପାରେ ସେ ବ୍ୟବସ୍ଥା କରିବା ପାଇଁ ସମସ୍ତେ ଉତ୍ସାହିତ ଆଗଭର ଅଛନ୍ତି। କିନ୍ତୁ ଗୋଟିଏ ଲାଇନ୍ ବର୍ତ୍ତମାନ କ୍ଲିୟର କରାଗଲା, ଗୋଟିଏ ମାଲବାହୀ ଟ୍ରେନ୍ଟି ଏଇ ରାସ୍ତାରେ ଯାଉଛି ଏବଂ ଏ ମାଲବାହୀ ଟ୍ରେନ୍ଟି ମଧ୍ୟ ଦୀର୍ଘ ସମୟ ଧରି ଅଟକିକି ରହିଥିଲା। କାଳେ ଏ ଟ୍ରେନ୍ ପାଖାପାଖି କେଉଁମାନେ ବି ଯାତ୍ରୀ ଆସିବେ, ସେଥିପାଇଁ କି ଆପଣ ଶୁଣିପାରୁଥିବେ ସାଇରନ୍ ମଧ୍ୟ ବଜା ଯାଉଛି। ତେବେ ଯାହା ବର୍ତ୍ତମାନ ସ୍ଥିତି ରହିଛି, ଅନୁମାନ କରାଯାଉଛି ଆହୁରି ଘଣ୍ଟେ କିମ୍ବା 2 ଘଣ୍ଟା ସମୟ ହୁଏତ ଲାଗିପାରେ ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ଏହି ସମସ୍ୟାର ସମାଧାନ ନ କରାଗଲା ତେବେ ନିହାତି ଭାବେ ସନ୍ଧ୍ୟା ହେଲା ପରେ ଅନେକ ସମସ୍ୟାର ଯାତ୍ରୀ ସମ୍ମୁଖୀନ ହେବେ। ଏବଂ ଯାହା ଯେମିତି ଯାତ୍ରୀ ଜଣ କହୁଥିଲେ ତାଙ୍କୁ ପହଞ୍ଚିବାର ଥିଲା ହାଉଡ଼ାରେ ଏବଂ ସେ ଛୋଟ ଛୋଟ ପିଲା।
ତେବେ ନବେଶ, ସୁରକ୍ଷା ପାଇଁ ଜିଆରପି କିଛି ମୁଭ୍ କରିଛନ୍ତି ଘଟଣାସ୍ଥଳକୁ, ଯାହା ଚିତ୍ର ଆମେ ଦେଖିପାରୁଛେ?
ନିହାତି ଭାବେ ବର୍ତ୍ତମାନ ଜିଆରପି ଏବଂ ଜିଆରପିର ଅଧିକାରୀ ଏବଂ ତାଙ୍କର ଯବାନମାନେ ପହଞ୍ଚି ସାରିଲେଣି। କେମିତି ଯାତ୍ରୀମାନେ ଆରପିଏଫର କର୍ମକର୍ତ୍ତା ପହଞ୍ଚି ସାରିଲେଣି, ଜିଆରପିର ଅଧିକାରୀମାନେ ସେମାନେ ମଧ୍ୟ ଖୁବ୍ କମ ସମୟ ଭିତରେ।
ଓକେ ନବେଶ, ଟିକେ ଆପଣଙ୍କୁ ଅଟକାଉଛୁ। ଆମ ସହିତ ଶ୍ରୀଯୁକ୍ତ ନିରାକାର ଦାସ, ଲୋକ ସମ୍ପର୍କ ଅଧିକାରୀ ପୂର୍ବତନ ରେଳବାଇର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଅଧିକ ସୂଚନା ଆପଣ କଣ ଦେବେ ବର୍ତ୍ତମାନ ସମୟରେ ଯୋଉ ଟ୍ରେନଟି ଅଟକିଛି ସେଇ କପିଳାସ ରୋଡ ନିକଟରେ?
ଯୋଉ ଟ୍ରେନ ଗୋଟିଏ ବଗି ଡିରେଲମେଣ୍ଟ ହେଇଛି, ସେଟା ହଉଛି ସିଟିଂ କମ୍ ଲଗେଜ ରେକ୍ SLR ବଗି।
ଆଜ୍ଞା।
ସେ ବଗି କି ଡିଟାଚ କରିକିରି ତାପରେ ଅନ୍ୟ ବଗି ଗୁଡ଼ିକ ନେଇକିରି ସେ ଟ୍ରେନଟା ଯିବ ହାଉଡ଼ା।
ଆଜ୍ଞା।
ସେଥିରେ ଯୋଉ 12 ଜଣ ପାସେଞ୍ଜର ଥିଲେ, ସେ ପାସେଞ୍ଜରକୁ ଅନ୍ୟ ବଗିମାନଙ୍କୁ ନିଆଯାଇଛି। ସମସ୍ତ ଯାତ୍ରୀମାନେ ମାନେ ଅଛନ୍ତି, ସୁରକ୍ଷିତ ଅଛନ୍ତି, କାହାର କିଛି ମାନେ କ୍ଷୟକ୍ଷତି କିଛି ହେଇନାହିଁ।
ଆଜ୍ଞା। ହୁଁ
ବର୍ତ୍ତମାନ ଆମର ସବୁ ଯୋଉ ବରିଷ୍ଠ ଅଧିକାରୀମାନେ ଖୋର୍ଦ୍ଧା ରୋଡରୁ ଅଲରେଡି ଯାଇକରି ପାଖାପାଖି ପହଞ୍ଚିବେଣି। ଆଉ କେତେ ଜଣ ଯୋଉ ଆମର RPF ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ହୁଁ
କିନ୍ତୁ ଆପଣ ଯୋଉ GRP କଥା କହିଲେ, GRP ତ ଗଭର୍ଣ୍ଣମେଣ୍ଟ, ମାନେ ସେମାନେ ଗଭର୍ଣ୍ଣମେଣ୍ଟ ପୋଲିସ, ଷ୍ଟେଟ ଗଭର୍ଣ୍ଣମେଣ୍ଟର, ସେମାନେ ତ ନିଶ୍ଚିତ ଭାବରେ ପହଞ୍ଚିଥିବେ।
ହୁଁ
ତେଣୁ ବର୍ତ୍ତମାନ ଯେହେତୁ ଦିନ ସମୟ, ସୁରକ୍ଷାର କିଛି ମାନେ ଅସୁବିଧା ନାହିଁ।
ସାର୍, ଆଉ କେତେ ସମୟ ଲାଗିବ ଏ ସଜାଡ଼ିବା ପାଇଁ?
ଏଇ ସଜାଡ଼ିବାର କିଛି ନାହିଁ, କେବଳ ବଗିଟା ଡିଟାଚ କଲା ପରେ ତାକୁ ଛାଡ଼ିଦେବେ। ଡିଟାଚ କଲା ପରେ ଯୋଉ ଟିକେ ସେଫ୍ଟି ମାନେ ନିରାପତ୍ତାର କିଛି ମାନେ ଯାଞ୍ଚ କରାଯିବ। ଯାଞ୍ଚ କଲା ପରେ ଏଇ ଯୋଉ ଫର୍ମାଲିଟି କେତେଟା ଅଛି ସେଇଟାକୁ କରିକିରି ବୋଧେ ଆଉ 15-20 ମିନିଟ୍ ପରେ ଟ୍ରେନ ଛାଡ଼ିଯିବ।
ସାର୍, ଆପଣଙ୍କ ପାଖରେ ପ୍ରାରମ୍ଭିକ ସୂଚନା ଅଛି କି କୋଭଳି ପରିସ୍ଥିତିରେ ଟ୍ରେନଟି ଡିରେଲ ହେଲା?
ଏଇ ଯୋଉ ଡିରେଲମେଣ୍ଟଟା ହେଇଛି ଲାଷ୍ଟ ବଗି, ଏ ଡିରେଲମେଣ୍ଟଟା ଗୋଟେ ମାଇନର ଡିରେଲମେଣ୍ଟ ହେଇଛି। ଟ୍ରେନଟା ଆପଣ ଦେଖନ୍ତୁ, ଟ୍ରେନଟି ପୁରା ଓଲଟି ପଡ଼ିନି କିମ୍ବା କ୍ୟାପସାଇଜ ବି ହେଇନି।
ହୁଁ
ଟ୍ରେନଟା ପୁରା ବର୍ତ୍ତମାନ ସୁଦ୍ଧା ବି ସିଧା ରହିଛି।
ହୁଁ
ତେଣୁ ସେଥିପାଇଁ ଇଏ ଚକାଟା ଖସି ଯାଇଛି ଇଏରୁ, ରେଲ ଧାରଣାରୁ।
ହୁଁ
ତେଣୁ ସେଥିପାଇଁ ବେଶୀ କିଛି ଏଇଟାକୁ ଗୋଟେ ଆମେ ମାଇନର ଡିରେଲମେଣ୍ଟ ବୋଲି କହୁଛୁ।
ସାର୍, ଲୋକ ହଇରାଣ ହରକତ ହେଇଛନ୍ତି, ଖାଦ୍ୟପେୟ କଥା ମଧ୍ୟ ଲୋକମାନେ ପ୍ରଶ୍ନ ଉଠାଉଥିଲେ। ଦେଢ଼ ଘଣ୍ଟା ପାଖାପାଖି ଟ୍ରେନଟି ଅଟକିଲାଣି ଏବଂ ଛୁଆ, ଛୋଟ ଛୋଟ ଛୁଆ ମଧ୍ୟ ଅଛନ୍ତି, କିଛି
ଟ୍ରେନ ଏବେ ଛାଡ଼ିଦବ।
ହୁଁ
ଛାଡ଼ିଦେଲା ପରେ ସେ ଟ୍ରେନରେ ପାଣ୍ଟ୍ରିକାର ଅଛି, କିଛି ଅସୁବିଧା ନାହିଁ, ଖାଇବା ପାଇଁ କିଛି ପ୍ରୋବ୍ଲେମ ନାହିଁ।
ହୁଁ
ଆମର ବି କାଟରିଂ ଇନ୍ସପେକ୍ଟର ଏବଂ ଆମର କମର୍ସିଆଲ ଷ୍ଟାଫ ମାନେ ଯାଉଛନ୍ତି ସେଠି। ଯଦି ମାନେ କିଛି ଆବଶ୍ୟକ ପଡ଼ିବ, ସେମାନେ ସାଙ୍ଗେ ସାଙ୍ଗେ ପାଣି ଠାରୁ ଆରମ୍ଭ କରି ସବୁ ଯୋଗେଇ ଦେବେ।
କିନ୍ତୁ ସାର୍, ବର୍ତ୍ତମାନ ସମୟରେ ପେଣ୍ଟ୍ରିକାର ସେଇ ସହଯୋଗଟି କରୁନି କି ବା ସେଇ କାର୍ଯ୍ୟକ୍ରମଟି?
ନାଇଁ ନାଇଁ ନାଇଁ, କାହିଁ କରିବେନି? ମାନେ ଆମର ଅଫିସର ମାନେ ସେ ଜାଗାରେ ଯାଇ ପହଞ୍ଚିଗଲେଣି ସାଙ୍ଗେ ସାଙ୍ଗେ। ସବୁ ଯାହା ଆବଶ୍ୟକ ପଡ଼ିବ ଯାତ୍ରୀମାନଙ୍କର ସମସ୍ତ ବ୍ୟବସ୍ଥା ସେମାନେ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ପୁରା ପ୍ରତିକ୍ରିୟା ପାଇଁ। ନିରାକାର ଦାସ ଥିଲେ ପିଆରଓ ପୂର୍ବତଟ ରେଳବାଇର, ଯାହା ଆମକୁ ସୂଚନା ଦେଉଥିଲେ ଯେଉଁ ବଗିଟି ଲାଇନଚ୍ୟୁତ ହୋଇଛି ସେଥିରେ 12 ଜଣ ଥିଲେ, ତାଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ଅନ୍ୟ ବଗିକୁ ଏବଂ ଖୁବ୍ କମ୍ ସମୟ ଭିତରେ ଟ୍ରେନ୍ ଛାଡ଼ିବ ଏବଂ ଏ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଏବଂ ଯେଉଁ ବଗିଟି କ୍ଷତିଗ୍ରସ୍ତ ହୋଇଛି ତାକୁ ଅଲଗା କରିଦିଆଯାଇଛି ବା ଡିରେଲ୍ ହେଇଥିଲା ତାକୁ ଅଲଗା କରିଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଟ୍ରେନ୍ଟିକୁ ନିରାପତ୍ତା ଯାଞ୍ଚ କରାଯାଇ ଛଡ଼ାଯିବ। ବର୍ତ୍ତମାନ ସମୟରେ ଆରପିଏଫ୍ ମଧ୍ୟ ପହଞ୍ଚନ୍ତି, ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚନ୍ତି। ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ସେଠି ସମସ୍ତ ପ୍ରକାରର ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଉଛି ଏବଂ ପ୍ୟାଣ୍ଟ୍ରି କାର୍ ମଧ୍ୟ ସମସ୍ତ ସୁବିଧା ସୁଯୋଗ ଲୋକଙ୍କୁ ଯୋଗାଇ ଦେବା ଏବଂ ଖୁବ୍ କମ୍ ସମୟ ଭିତରେ ଏ ଟ୍ରେନ୍ଟି କପିଳାସ ରୋଡରୁ ଛାଡ଼ିବ। ଏବଂ ଯାହା ସୂଚନା ମିଳୁଛି ବର୍ତ୍ତମାନ ସମୟରେ ଯେ ସେଭଳି କୌଣସି କିଛି ବି କ୍ଷୟକ୍ଷତି ହେଇନି ଏବଂ ଶେଷ ବଗିଟି ଏସ୍ଏଲ୍ଆର୍ ବଗି ଯେଉଁଟା ଥିଲା ବା ସିଟିଂ ବା ଲଗେଜ ଆରେଞ୍ଜମେଣ୍ଟ ଥିଲା ଯେଉଁ ବ୍ୟବସ୍ଥାଟି, ସେଇ ବଗିଟି ଲାଇନଚ୍ୟୁତ ହୋଇଛି ଏବଂ ଘୁଷୁରିକି ଯାଇଛି ଏବଂ କିଛି ସେମିତି କ୍ଷୟକ୍ଷତି। ନବେଶ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ନବେଶ, ଅଧିକ ଲୋକଙ୍କ ଟିକେ ପ୍ରତିକ୍ରିୟା ନେବା, ଟ୍ରେନ୍ ଭିତରେ ଲୋକମାନଙ୍କର ଅବସ୍ଥା ବା ଏ ଘଟଣାକୁ ସେମାନେ କେମିତି ଦେଖିଥିଲେ ଯେଉଁ ସମୟରେ ଏମିତି ଏକ ପ୍ରଚଣ୍ଡ ଶବ୍ଦ ହେଇଥିଲା ବା ଏଭଳି ଏକ ଡିରେଲମେଣ୍ଟର କଥା ବା ଖବର ସାମ୍ନାକୁ ଆସିଥିଲା?
ନିହାତି ଭାବେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଯେଉଁ ପାସେଞ୍ଜର ବି ଏଇ ଟ୍ରେନ୍ରେ ଥିଲେ, ସେମାନଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ଏବେ ବି ସେମାନଙ୍କ ମନରୁ ସେଇ ଭୟ ଯାଇନାହିଁ ଯେ ବାସ୍ତବିକ କେଉଁଭଳି ପରିସ୍ଥିତିରେ ଟ୍ରେନ୍ ଡିରେଲ୍ ହେଲା। ତେବେ ଦେଖିପାରୁଥିବେ, ଡିରେଲମେଣ୍ଟ ଯଦି କହିବା, ପାଖାପାଖି ମୁଖ୍ୟ ଟ୍ରାକ୍ରୁ ଏପଟେ ଜଣାପଡ଼ୁଛି ପାଖାପାଖି 3 ଫୁଟର ଡିଷ୍ଟାନ୍ସ ଅଛି ଏବଂ ଯେତିକି ଯେତିକି ଦୂର ହେଉଛି ଡିଷ୍ଟାନ୍ସ ସେତିକି ଅଧିକା ହେଇଛି। ଗୋଟେ ଗୋଟେ ଜାଗାରେ 3 ମିଟର ମଧ୍ୟ ଖସିଛି ଟ୍ରେନ୍ର ମୁଖ୍ୟ ଟ୍ରାକ୍ ଖସି। ତେବେ ରିପେୟାରିଂ ୱାର୍କ ଯେଉଁ କାମ ଚାଲିଛି, ତାହା ଯୁଦ୍ଧକାଳୀନ ଭିତରେ ଚାଲିଛି। ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି ରେଳବାଇର, ସେମାନେ କାମରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଯେଉଁ ହୋସ୍ ଥିଲା, ହୋସ୍କୁ ଅଲଗା କରାଯାଇଛି ଏବଂ ଯେଉଁ ଜଏଣ୍ଟ ରହିଛି, ଦୁଇଟି ବଗିକୁ ସଂଯୋଗ କରିବା ଲାଗି ଯେଉଁ ଜଏଣ୍ଟ, ତାକୁ ଖୋଲାଯାଉଛି ଏବଂ ସେଇଟା ଖୋଲାଗଲେ ଏଇ ଯେଉଁ ଟ୍ରେନ୍ଟି ଡିରେଲ୍ ହୋଇଛି ତାହା ଏଇଠି ରହିଯିବ ଏବଂ ବାକି ଟ୍ରେନ୍ଟିକୁ ଧରି ଗନ୍ତବ୍ୟ ସ୍ଥଳକୁ ଅର୍ଥାତ୍ ହାୱଡ଼ା ଗସ୍ତ କରିବ ଫଲକନାମା ସିକନ୍ଦରାବାଦ ଏକ୍ସପ୍ରେସ। ତେବେ ଯାହା ଆପଣ ଭାଇ ଟ୍ରେନ୍ରେ ଥିଲେ, କ'ଣ ହେଲା ବାସ୍ତବିକ, କେତେଟା ବେଳର ଘଟଣା ଏଇଟା?
ଏଇଟା 1:30 ବେଲାରେ ଘଟଣା।
ଆଚ୍ଛା, କ'ଣ ହେଲା ଘଟଣା ଯେତେବେଳେ?
ଘଟଣା ତ ଚାକା ରେଲ ହେଲା।
ଭାଇବ୍ରେସନ ବହୁତ ହେଲା। ଆଚ୍ଛା, ଭାଇବ୍ରେସନ ଜୋର ହେଲା?
ହଁ, ଜୋର ଭାଇବ୍ରେସନ୍ ହେଲା। ଯେତେବେଳେ ଭାଇବ୍ରେସନ୍ କ'ଣ ହେଲା, ସବୁ ଲୋକ ଧରି ପକେଇଲେ ଏପଟେ ସେ ଲୁହାକୁ। ଦେଖିଲା ବେଳକୁ ଇଏ ସାଙ୍ଗେ ସାଙ୍ଗେ ଚେନ୍ ପୁଲିଂରେ ଟାଣିଲେ, ଚେନ୍ ପୁଲିଂ ରହିଲା ଏମିତି। ଦେଖିଲା ବେଳକୁ ଇଏ ପୁରା ଡିରେଲ୍ ହେଇଯାଇଛି ଆଉ।
ଯାହା କୁହାଯାଉଛି ଦେଢ଼ ଘଣ୍ଟା, ଅଧଘଣ୍ଟାରୁ ଧର ଅଧିକା ଭାଇବ୍ରେସନ ହେଇଛି ବୋଲି।
ହଁ, ଅଧଘଣ୍ଟା ଭାଇବ୍ରେସନ୍ ହେଇଛି ନା, ଅଧଘଣ୍ଟା ପୁରା ହେଇଛି। ପ୍ରାୟ ଗୋଟେ କିଲୋମିଟର ଟାଣି ଟାଣି ଆଣିଛି। ଲାଗିଲା ଯେମିତି ପୁରା ପଲଟି ମାରିବ ଏ ଟ୍ରେନ୍, ଇଏ ପୁରା ବଗି। ଲୋକ ପୁରା ଡରିକିରି ପୁରା କାନ୍ଦିଲେ ଲେଡ଼ିସ୍ ଗୁଡ଼ାକ। ତାପରେ ଦେଖିଲା ବେଳକୁ ଇଏ ଡିରେଲ୍ ହେଇଯାଇଛି ଏ ବଗିଟା ଖାଲି ଆଉ ତଳକୁ।
ଏତେ ବାଟ ହେଲା, ଡ୍ରାଇଭର କିଛି କଲେନି ଏତେ?
ଡ୍ରାଇଭର ଗାର୍ଡ଼ ମଧ୍ୟ କିଛି ଇଏ ନାହିଁ। ଯେତେବେଳେ ଚେନ୍ ପୁଲିଂ କଲେ ସେତେବେଳେ ଟିକେ ଟିକେ ରହିଲା ଇଏ। ଜଣେ ଚେନ୍ ପୁଲିଂ କଲେ, ତାପରେ ସେ ଡ୍ରାଇଭର ବ୍ରେକ୍ ମାରିଛି ବୋଧେ, ସେ ଧୀରେ ଧୀରେ ସ୍ଲୋ ହେଇକି ରହିଲା। ସେତେ ସ୍ପିଡ଼ ନଥିଲା ଟ୍ରେନ୍, ଅଳ୍ପ ସ୍ପିଡ଼ ଥିଲା।
ଆପଣ କୋଉ ପର୍ଯ୍ୟନ୍ତ ଯାଉଥିଲେ ଏବଂ କେମିତି ଏପର୍ଯ୍ୟନ୍ତ?
ଯାଜପୁର ଯାଉଥିଲେ।
ଏପର୍ଯ୍ୟନ୍ତ ମ୍ୟାନେଜ କେମିତି କରୁଛନ୍ତି ଆପଣ? ଏନ୍ଏଚ୍ରେ ବି ଯାଇପାରିବେ ଘରକୁ ନା ଅପେକ୍ଷା କରୁଛନ୍ତି ଟ୍ରେନ୍ରେ ଯିବେ?
ଅପେକ୍ଷା କରିଛି ଯିବା ପାଇଁ। କହୁଛନ୍ତି ଏଇଟା ଅଲଗା କରି ତାକୁ ଏଇଟା କଟିଂ କରି ଛାଡ଼ିବେ ବୋଲି କହୁଛନ୍ତି। କାଇଁ ଆସିଥିଲେ ଦୁଇ ଲୋକ, କରିପାରିଲେନି, କଟିଂ ହେଇପାରିଲାନି କହୁଛନ୍ତି, ପଳେଇଲେ।
ଶୁଣୁଥିଲେ ଅବିନାଶ, ନିହାତି ଭାବେ ବର୍ତ୍ତମାନ ଡ୍ରାଇଭରଙ୍କର ଯେଉଁ ଖାମଖିଆଲି ମନୋଭାବ ଅଛି ତାହା ଏଇ ଯାତ୍ରୀଙ୍କ କଥାରୁ ସ୍ପଷ୍ଟ ହୋଇଯାଉଛି। ଗୋଟିଏ ଆମେ ଯାହା ପୂର୍ବରୁ ସୂଚନା ମିଳୁଥିଲା ଯେ ଅଧଘଣ୍ଟା ଧରି ବା ଅଧା କିଲୋମିଟର ଧରି ଘୋଷାରି ହେଇଛି ଟ୍ରେନ୍, କିନ୍ତୁ ବାସ୍ତବିକ ତାହା ନୁହେଁ, ବରଂ ପୁରା 1 କିଲୋମିଟର ଉର୍ଦ୍ଧ୍ୱ ବାଟ
କିନ୍ତୁ ରେଳବାଇର ଲୋକ ସମ୍ପର୍କ ଅଧିକାରୀ ଆମକୁ ଯାହା କହୁଥିଲେ, ଇଏ ଗୋଟେ ମାଇନର ଡିରେଲମେଣ୍ଟ ବା ଗୋଟେ ଛୋଟ ଲାଇନଚ୍ୟୁତ ବୋଲି କୁହାଯାଇପାରିବ। ପ୍ରକୃତରେ କୌଣସି କ୍ଷୟକ୍ଷତି ହୋଇନି ବୋଲି ଏଭଳି ମନ୍ତବ୍ୟ ନା ଆପଣ ଦେଖୁଛନ୍ତି ଯେ ଗ୍ରାଉଣ୍ଡ ଜିରୋରେ ପ୍ରକୃତରେ ସେମିତି ଏକ ବଡ଼ ଲାଇନଚ୍ୟୁତ ହୋଇଛି ବା ସେମିତି କିଛି ହେଇନି?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ସୌଭାଗ୍ୟର କଥା ଏବଂ ଖୁସି ସାନ୍ତ୍ୱନାମୂଳକ ଖବର ଯେ କୌଣସି ଜଣଙ୍କ ଯାତ୍ରୀଙ୍କର ବି ଇଞ୍ଜୁରି ହେଇନାହିଁ। କିନ୍ତୁ ତା ମାନେ ଯେ ଏହା ଏକ ବହୁତ ବଡ଼ ଦୁର୍ଘଟଣା ନୁହେଁ, ଏହା ଏକ ମାଇନର ଆକ୍ସିଡେଣ୍ଟ, ଏହା କହିବା ନିହାତି ଭାବେ ଏକ ମାନେ ମୂର୍ଖାମି ହେବ ବୋଲି ଆମେ କହିପାରିବା। କାରଣ ଗୋଟେ ପାସେଞ୍ଜର ଟ୍ରେନ୍ ଆଜ୍ଞା, ଏଇଟା ଏକ୍ସପ୍ରେସ ଟ୍ରେନ୍ ଅଛି, ହଜାର ହଜାର ଅବିନାଶ ଯାତ୍ରୀ ଯାତ୍ରା କରୁଛନ୍ତି। ଏବଂ ଆଉ ଗୋଟେ ସବୁଠୁ ମେଜର ଜିନିଷ ହେଲା, 1 କିଲୋମିଟର ଦୂରରୁ ଯଦି ଟ୍ରେନ୍ ଡିରେଲ୍ ହୋଇଛି, ତାହା ସେମିତି ଘୁଷୁରିକି ଆସିଛି। ଏପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଡ୍ରାଇଭର ମଧ୍ୟ ଜାଣିପାରିଲେନି କେମିତି, ଏବଂ ଯଦି ଜାଣିପାରିଲେ ତେବେ ଟ୍ରେନ୍ଟିକୁ ଅଟକେଇଲେ ନାହିଁ କାହିଁକି? ଯଦି ଟ୍ରେନ୍ର ଗତି କମ୍ ଥିଲା, ଯଦି ଟିକେ ସ୍ପିଡ୍ ଅଧିକା ଥାନ୍ତା, ହୁଏତ ସ୍ଥିତି ଏବେ ଆଉ କିଛି ଥାନ୍ତା, ଚିତ୍ର ଏଠାରେ ଆଉ କିଛି ଭିନ୍ନ ଥାନ୍ତା। ରେଳବାଇ କର୍ତ୍ତୃପକ୍ଷ ତ ନିଜ ଦୋଷ ଲୁଚାଇବା ପାଇଁ ସେମାନଙ୍କର ପ୍ରୟାସ ରହିବ, କିନ୍ତୁ ଯାତ୍ରୀମାନଙ୍କ ମୁହଁରୁ ଆପଣ ନିଜେ ହିଁ ଶୁଣିଲେ ଏବଂ ଆମ ଦର୍ଶକମାନେ ମଧ୍ୟ ଶୁଣିଲେ ବାସ୍ତବିକ କେଉଁଭଳି ସ୍ଥିତିରେ ଟ୍ରେନ୍ଟି ଅଟକିଲା। ଏବଂ ଆମେ ଯେମିତି ପୂର୍ବରୁ ଜଣେ ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଥିଲେ ଆମକୁ ଯେ ପାଖାପାଖି ଅଧ କିଲୋମିଟର ଦୂରରୁ ଟ୍ରେନ୍ ଘୁଷୁରିଥିଲା, କିନ୍ତୁ ଏବେ ଆଉ ଜଣେ ଯାତ୍ରୀ ସ୍ପଷ୍ଟ କଲେ 1 କିଲୋମିଟର ଦୂରରୁ ଟ୍ରେନ୍ ଘୁଷୁରିଥିଲା। ମହିଳାମାନେ ଥିଲେ, ଶିଶୁମାନେ ଥିଲେ, ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ କନ୍ଦାକଟା ଆରମ୍ଭ କରିଥିଲେ।
ଚେନ୍ ପୁଲିଂ ଯେତେବେଳେ ହେଲା, ଯେତେବେଳେ ଯାତ୍ରୀମାନେ ଚେନ୍ ପୁଲିଂ କଲେ, ସେତେବେଳକୁ ହିଁ ଏଇ ଘଟଣା ଡ୍ରାଇଭରଙ୍କ ନଜରକୁ ଆସିଲା, ଅର୍ଥାତ୍ ଡ୍ରାଇଭର ଜାଣିବାକୁ ପାଇଲେ, ତା ପୂର୍ବରୁ ଜାଣିବାକୁ ପାଇଲେ ନାହିଁ। ନିହାତି ଭାବେ ଡ୍ରାଇଭରଙ୍କର ବେପରୁଆ ମନୋଭାବ ଏଥିରେ ସ୍ପଷ୍ଟ ହେଉଛି ଏବଂ ରେଳବାଇ କର୍ତ୍ତୃପକ୍ଷଙ୍କର ଯେଉଁ ଖାମଖିଆଲି ନୀତି ରହିଛି ତାହା ମଧ୍ୟ ଜଣାପଡ଼ୁଛି। ତେବେ ଯଦି ଏଇ ସ୍ଥାନ କଥା କହିବା, ତେବେ ଆଗରୁ ମଧ୍ୟ ଏଇ ସ୍ଥାନରେ ବା ଏଇଠାରୁ 2 କିଲୋମିଟର ଦୂର ଅଞ୍ଚଳରେ ଏକ ବହୁତ ବଡ଼ ଧରଣର ଟ୍ରେନ୍ ଡିରେଲମେଣ୍ଟ ହୋଇଥିଲା ଏବଂ ସେତେବେଳେ ଅର୍ଥାତ୍ ଗତ ବର୍ଷ ଏହି ଦୁର୍ଗା ପୂଜା ସମୟରେ ହିଁ ହୋଇଥିଲା ଏବଂ 16ଟି ବଗି ଗୋଟେ ସାର ବୋଝେଇ ମାଲବାହୀ ଟ୍ରେନ୍ର ଡିରେଲ୍ ହୋଇଥିଲା ଏବଂ ସେତେବେଳେ ମଧ୍ୟ କ୍ଷୟକ୍ଷତି ବହୁତ ହେଇଥିଲା। ତେବେ ନିହାତି ଭାବେ କୌଣସି ପ୍ରକାର ଜୀବନ ହାନି ଘଟିନାହିଁ କିମ୍ବା କୌଣସି ଜଣେ ବ୍ୟକ୍ତିକୁ ସାଧାରଣ ଭାବେ କ୍ଷତି ପହଞ୍ଚି ନାହିଁ। ଆଉ ଗୋଟେ କଥା ରହୁଛି ବିଡ଼ମ୍ବନାର ବିଷୟ କି ଯେ ରେଳବାଇ କର୍ତ୍ତୃପକ୍ଷ
ନବେଶ, ଇଏ ପ୍ରକୃତରେ ଏକ୍ଜାକ୍ଟ କପିଳାସ ରୋଡ ଷ୍ଟେସନରେ ନା ତାଠାରୁ କିଛି ଅଳ୍ପ କିଛି ଦୂରରେ ବୋଲି କୁହାଯାଇପାରିବ?
ଚାଲିଛି ଆଗକୁ ଚାଲ। ଦେଖନ୍ତୁ, ଏଇଟା କପିଳାସ ରୋଡ ଷ୍ଟେସନ ଠାରୁ ପାଖାପାଖି 6 କିଲୋମିଟର ଦୂର ହବ। ଆମେ ଯଦି କହିବା ଟାଙ୍ଗି ଏବଂ ଚଣ୍ଡିଖୋଲ ମଝି ଅଞ୍ଚଳ, ଏଇଟା ଟାଙ୍ଗି ଠାରୁ ପାଖାପାଖି 4 କିଲୋମିଟର ଦୂର ଏବଂ ଚଣ୍ଡିଖୋଲ ଠାରୁ ଅନୁମାନ କରାଯାଉଛି ପାଖାପାଖି 25ରୁ 30 କିଲୋମିଟର ଦୂର ଏହି ସ୍ଥାନଟି ହେବ। ଏବଂ ଟ୍ରେନ୍ର ପୁରା ଚିତ୍ର ଆପଣ ଦେଖିପାରୁଥିବେ, ଟ୍ରେନ୍ର ଗୋଟେ ସାଇଡ୍ ଦେଖାଉଥିଲେ ଏବଂ ଅପୋଜିଟ୍ ସାଇଡ୍ ମଧ୍ୟ ଆମେ ଟ୍ରେନ୍ର ଦେଖିବାକୁ ଚାହିଁବୁ। ଏଇଠୁ ଅନୁମାନ କରୁଛନ୍ତି ଅବିନାଶ, ବାସ୍ତବିକ କେମିତି ଦୁଇଟି ଚକା କେତେ ବାଟ ପର୍ଯ୍ୟନ୍ତ ଘୁଷୁରିଛି। ଏବଂ ଟିକେ ଯଦି ପଛକୁ ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଟିକେ ପଛକୁ ଆପଣଙ୍କୁ ଭିଜୁଆଲ ଦେଖେଇବେ, ଯେଉଁ ଦାଗ ରହିଛି ଟ୍ରେନ୍ ଚକା ଘୁଷୁରିବାର ଦାଗ, ତାହା ଆପଣଙ୍କର ଆଖି ଯେଉଁ ପର୍ଯ୍ୟନ୍ତ ପାଉଛି ସେ ପର୍ଯ୍ୟନ୍ତ ହିଁ ଅଛି। ଅର୍ଥାତ୍ ଟ୍ରେନ୍ ଏମିତି ଢଳି କରି ଗୋଟେ ସାଇଡ୍କୁ ଢଳି କରି ହିଁ ଘୁଷୁରିକି ଆସିଛି। ତେବେ ଯାହା ଯାତ୍ରୀମାନେ କହିଛନ୍ତି 1 କିଲୋମିଟର ଦୂରରୁ ଘୁଷୁରିଛି ଏବଂ ତାହା ସେଥିରେ ସତ୍ୟତା ମଧ୍ୟ ଅଛି। ଆପଣ ଟ୍ରେନ୍ରେ ଯାତ୍ରା କରୁଥିଲେ, ଆପଣମାନେ ଭିତରୁ କେଉଁ ଯାତ୍ରା କରୁଥିଲେ ଟ୍ରେନ୍ରେ? ତେବେ ଯାତ୍ରୀମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ଏପଟୁ ଯଦି ଚିତ୍ର ଦେଖିବାକୁ ଚାହିଁବୁ, ଡିରେଲମେଣ୍ଟ ପରେ ରେଳବାଇ ଅଧିକାରୀ ଏବଂ ଆରପିଏଫ୍ର କର୍ମଚାରୀମାନେ ପହଞ୍ଚିଲେଣି। ଅନେକ ଲୋକ ଯେଉଁମାନେ ଥିଲେ ସେମାନେ ଏଇ ବିଲ ଯେଉଁ ରହିଛି ସେ ଧାନ ବିଲ ପାର ହୋଇ ଜାତୀୟ ରାଜପଥକୁ ଦେଇ ସେମାନେ ମଧ୍ୟ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇଛନ୍ତି। କିନ୍ତୁ ଯେଉଁ ଯାତ୍ରୀମାନେ ଦୂର ଦୂରାନ୍ତ ସ୍ଥାନରୁ ଆସିଛନ୍ତି ବା ସେମାନଙ୍କୁ ଯିବାକୁ ପଡ଼ିବ, ସେମାନେ ନିହାତି ଭାବେ ଟ୍ରେନ୍ କେତେବେଳେ ଚାଲିବ ଏବଂ ତାରି ଅପେକ୍ଷାରେ ଅଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ସୂଚନା ମିଳିନାହିଁ ବାସ୍ତବିକ ଟ୍ରେନ୍ କେତେବେଳେ ଛାଡ଼ିବ। କିନ୍ତୁ ଉଦ୍ୟମ ସମସ୍ତଙ୍କ ପକ୍ଷରୁ ଜାରି ରହିଛି ବୋଲି ଯାହା ରେଳବାଇ ଅଧିକାରୀମାନେ ସୂଚନା ଦେଇଛନ୍ତି। ଏକ ନିର୍ଜନ ସ୍ଥାନ ବର୍ତ୍ତମାନ।
କିନ୍ତୁ ରମେଶ, ଆମେ ଦେଖିପାରୁଛେ ଯେ ଅନ୍ୟ ଟ୍ରାକ୍ରେ ମଧ୍ୟ ଲୋକମାନେ ଧାଁଧୌଡ଼ କରୁଛନ୍ତି ଏବଂ ସେ ଟ୍ରାକ୍ରେ ମଧ୍ୟ ଗାଡ଼ି ଆସୁଥିବ ଏବଂ ସେ କଥା ମଧ୍ୟ ତାକୁ କେମିତି ମ୍ୟାନେଜ କରାଯାଉଛି, ସେଠି ଆରପିଏଫ୍ ମାନେ ମଧ୍ୟ ଅଛନ୍ତି।
ଦେଖନ୍ତୁ, ଏଇ ଯେଉଁ ଟ୍ରାକ୍ ରହିଛି, ଏ ଟ୍ରାକ୍ ଯେତେବେଳେ ଆକ୍ସିଡେଣ୍ଟ ହେଲା, ଅର୍ଥାତ୍ ପାଖାପାଖି 2ଟା ସମୟରେ, ସେ ସମୟରୁ କୌଣସି ଗୋଟିଏ ବି ଗାଡ଼ି ଯାଇନଥିଲା। ଏବେ ଯେତେବେଳେ ଆମେ ପହଞ୍ଚିଲୁ, ଅର୍ଥାତ୍ 3ଟା 10ରୁ 3ଟା 10 ପାଖାପାଖି ସମୟରେ, ସେତିବେଳେ ହିଁ ଗୋଟେ ମାଲ ବୋଝେଇ ଟ୍ରେନ୍ଟି ବହୁତ ସମୟ ଅଟକିଲା ପରେ ଆରପିଏଫ୍ କର୍ମଚାରୀ ଏବଂ ଅଧିକାରୀମାନଙ୍କର ନିଗରାନୀରେ ବା ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଟ୍ରାକ୍ରୁ ଯାଇଛି। ତେବେ ଲୋକମାନେ ଦୀର୍ଘ ସମୟ ଧରି ଭିତରେ ବସିଛନ୍ତି। ଯେଉଁ ଏସି କମ୍ପାର୍ଟମେଣ୍ଟ ଅଛି ସେଥିରେ ବସିଥିବା ଯାତ୍ରୀମାନେ ତ ମ୍ୟାନେଜ କରିପାରୁଛନ୍ତି, କିନ୍ତୁ ଯେଉଁ ଜେନେରାଲ ବଗି ରହିଛି, ଯେଉଁ ଜେନେରାଲ କ୍ଲାସ୍ ରହିଛି, ସ୍ଲିପର କ୍ଲାସ୍ ରହିଛି, ସେମାନଙ୍କର ଅବସ୍ଥା ନିହାତି ନ କହିଲେ ଭଲ। କାହିଁକିନା ଯଦି ପରିବେଶ କଥା କହିବା, ଖରା ବହୁତ ହେଉଛି, ଗୁଳୁଗୁଳି ଗରମ ମଧ୍ୟ ରହିଛି, ପାଣି ମଧ୍ୟ ପିଇବାକୁ ନାହିଁ। ଏମିତି ଏକ ନିର୍ଜନ ସ୍ଥାନ ଯେଉଁଠିକି କିଛି ମଧ୍ୟ ନାହିଁ ଏବଂ ପିଲା ଛୁଆ ଧରି ଲୋକମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ବାହାରିଥିଲେ ଏବଂ ସେଠାରେ ଏଇଭଳି ଅବସ୍ଥା ତାଙ୍କୁ ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଇ ଚିତ୍ର ହିଁ ଅବିନାଶ, ଆପଣ ଯାହା ପଚାରୁଥିଲେ, ବାସ୍ତବିକ ତା ସେ ପ୍ରଶ୍ନର ଉତ୍ତର ହିଁ ଏଇ ଚିତ୍ର ବୟାନ କରୁଛି। ଇଏ ହେଉଛି ଗୋଟେ ଟ୍ରେନ୍ର ଦୃଶ୍ୟ, ପାସେଞ୍ଜର ଟ୍ରେନ୍ର ଦୃଶ୍ୟ ଦେଖିପାରୁଥିବେ। ଚକ ବିଲକୁଲ ବି ଆର ଦେଖାଯାଉ ନାହିଁ। ଆର ବାସ୍ତବିକ କେଉଁ ପର୍ଯ୍ୟନ୍ତ ଚକ ରହିଛି ଏବଂ କ'ଣ ତାର ସ୍ଥିତି ରହିଥିବ ଜଣାପଡ଼ୁନାହିଁ। ତ ଏଇଠୁ ଆପଣ ଅନୁମାନ କରିପାରୁଥିବେ ବାସ୍ତବିକ ଟ୍ରେନ୍ର ଡ୍ରାଇଭରଙ୍କର କେତେ ଯେ ବାସ୍ତବିକ ଥିଲା, ସେ କେତେ ସଜାଗ ଥିଲେ ଏବଂ କିଭଳି କରିଛନ୍ତି। ଯଦି ଆଉ ଅନୁମାନ କରାଯାଉଛି ହୁଏତ ଆହୁରି ଅଧିକା ବାଟ ଯାଇପାରିଥାନ୍ତା, ବୋଧହୁଏ ଏଇଠି ହିଁ ଅଟକିଗଲା। ଏବଂ ସ୍ଥିତି ବର୍ତ୍ତମାନ ଯାହା ରହିଛି, ମାଇକ୍ରେ ଆନାଉନ୍ସ କରାଯାଉଛି ଯେ ଆପଣମାନେ ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନେ ଯିଏ ଯେମିତି ଅଛନ୍ତି ସେଠି ଅପେକ୍ଷା କରିଥାନ୍ତୁ, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ। କିନ୍ତୁ ଯାହା ବର୍ତ୍ତମାନ ଅବିନାଶ ସ୍ଥିତି ରହିଛି, ସନ୍ଧ୍ୟା ପୂର୍ବରୁ ଯଦି ଏହାର ମରାମତି କାର୍ଯ୍ୟ ନହେଲା ତେବେ ନିହାତି ଭାବେ ଅନେକ ସମସ୍ୟାର ସମ୍ମୁଖୀନ ହେବେ ଯାତ୍ରୀ, ବିଶେଷ କରି ଯେଉଁ ଯାତ୍ରୀମାନେ ଦୂର ଦୂରାନ୍ତ ସ୍ଥାନରୁ ଆସୁଛନ୍ତି। ଆପଣ ଆଖି ଯେଉଁ ପର୍ଯ୍ୟନ୍ତ ପାଇବ ଟ୍ରେନ୍ରେ ଥିବା ଯାତ୍ରୀମାନେ ସେମିତି ବାହାରେ ଅଛନ୍ତି। ଅନେକ ଲୋକ ଖାଇ ମଧ୍ୟ ନାହାନ୍ତି, ଯେହେତୁ କଟକ ଷ୍ଟେସନ ପାର ହୋଇଯାଇଛି ଏବଂ ଆଗକୁ ଚଣ୍ଡିଖୋଲ ହିଁ ରହିଛି ଏବଂ ମଝିରେ କୌଣସି ଷ୍ଟେସନ ନାହିଁ। ଯେଉଁମାନେ ଯାତ୍ରୀମାନେ ଆସିଥିଲେ ପାଖରେ ଯେଉଁ ପିଇବା ପାଣି ଥିଲା ସେ ପିଇବା ପାଣି ମଧ୍ୟ ସରିଲାଣି, ସେମାନଙ୍କ ପାଖରେ ପିଇବା ପାଣି ମଧ୍ୟ ନାହିଁ। ରେଳବାଇ କର୍ମଚାରୀ ଯୁଦ୍ଧକାଳୀନ ଭିତରେ ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଗୋଟିଏ ବଗି ପାଇଁ ବର୍ତ୍ତମାନ ପୁରା ଟ୍ରେନ୍କୁ ଅଟକିବାକୁ ପଡ଼ିଛି। ଯଦି ସେଇ ବଗିଟିକୁ ଅଲଗା କରାଯାଇଥାନ୍ତା ହୁଏତ ଟ୍ରେନ୍ ଏପର୍ଯ୍ୟନ୍ତ ଯାଇପାରିଥାନ୍ତା, ଆଗକୁ ଯାଇପାରିଥାନ୍ତା, କିନ୍ତୁ ସେ ଗୋଟିଏ ବଗି ପାଇଁ ପୁରା ଟ୍ରେନ୍କୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିଛି। ହଜାର ହଜାର ସଂଖ୍ୟାରେ ଯାତ୍ରୀ ଯେଉଁମାନେ କି ସିକନ୍ଦରାବାଦରୁ ହାୱଡ଼ା ଯାଉଥିଲେ ଏଇ ଟ୍ରେନ୍ରେ, ସେମାନେ ଏମିତି ଫସିକି ରହିଛନ୍ତି। ଆମେ ପଚାରି ବୁଝିବା, आप लोग कहाँ तक जा रहे थे और कितने समय से आप यहाँ इंतजार कर रहे हैं? कहाँ तक जा रहे थे?
हम बालेश्वर जाएंगे।
ବାଲେଶ୍ୱର ଯାଉଥିଲେ। କେମିତି କ'ଣ ଘଟଣା ହେଲା?
ସେଇଟା ତ କହିପାରିବାନି, I don't know. ଜୋର ସାଉଣ୍ଡ ହେଲା, ଘଟ ଘାଟ କରିକି ଆବାଜ ହେଇକି ରହିଗଲା ଆଉ।
ଛୋଟ ଛୋଟ ପିଲା ମଧ୍ୟ ଅଛନ୍ତି, ସେମାନେ କୋଉ ଭଳି ଅବସ୍ଥା ଥିବେ ଚିନ୍ତା କରିପାରୁଥିବେ। ପିଲା, ଆପଣ କିଛି ଖାଇଲେଣି ଆଜ୍ଞା?
खाएगा ना सर। हाँ,
ନବେଶ, ଆମେ ଟିକେ ଟ୍ରେନ୍ ଉପରେ ଚଢ଼ିପାରିବା କି ବା ବଗି ଭିତରେ ପଶିପାରିବା କି?
1-1.5 घंटा हो गया ना,
କାହିଁକିନା ମହିଳାଙ୍କ ଭିତରେ ଟ୍ରେନ୍କୁ ନେଇ ବହୁତ ଭୟ ଥାଏ ଏବଂ ଯେହେତୁ ଏତେ ବଡ଼ ଗୋଟେ ଦୁର୍ଘଟଣା ହେଇଛି, ଯଦିଓ କୌଣସି କିଛି କ୍ଷୟକ୍ଷତି ହେଇନି।
ऐसे गया ना लाइन।
ନିହାତି ଭାବେ ଆମେ ଟ୍ରେନ୍ର ବଗି ଦେଖିପାରୁଥିବେ ଫୁଲ୍ ପ୍ୟାକ୍ ଅଛି ଏବଂ ସୌଭାଗ୍ୟର କଥା ଦେଖିପାରୁଥିବେ କୌଣସି ଜଣେ ବି ଯାତ୍ରୀଙ୍କର କୌଣସି ପ୍ରକାର ସମସ୍ୟା ହେଇନାହିଁ। ଆପଣ କୋଉ ପର୍ଯ୍ୟନ୍ତ ଯାଉଥିଲେ ଏବଂ କେତେଟା ବେଳର ଘଟଣା ଏଇଟା ଘଟିଲା?
सर हमको तो नहीं देख,
अच्छा, कितने बजे का आप क्या महसूस किया आपने?
थोड़ा बहुत डर लगा आदमी को ऐसा, और क्या होगा सर।
कितना देर तक ये घसीट के लेके गया ट्रेन?
ज़्यादा नहीं सर, 10 मिनट तक।
रोते हुए भी महिलाएं थी अंदर।
नहीं, रोते हुए नहीं।
ତ ଶୁଣୁଥିଲେ ପ୍ରତିକ୍ରିୟା ଯାହା ଯାତ୍ରୀମାନଙ୍କ ରହିଛି। ଆରପିଏଫ ବାରମ୍ବାର ହୁଇସିଲ କରି ବା ହୁଇସିଲ ପ୍ରୟୋଗ କରି ଯାତ୍ରୀମାନଙ୍କୁ ମୁଖ୍ୟ ଯେଉଁ ଟ୍ରାକ୍ ରହିଛି ସେଇ ଟ୍ରାକ୍ରୁ ଅଲଗା କରି ରହିବା ପାଇଁ କୁହାଯାଉଛି, ଯେହେତୁ ଆଉ ଗୋଟେ ଟ୍ରେନ୍ ଏ ରାସ୍ତାରେ ଆସିବାର ଅଛି। ଏବଂ ସବୁଠୁ ବଡ଼ କଥା ରହିଲା, ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି କଟକ କଲିକତା ମୁଖ୍ୟ ରୁଟ୍ରେ ଯାନବାହନ ବା ଯେଉଁ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଅପରପଟେ ଯେଉଁ ନରାଜ ରୁଟ୍ ରହିଲା ସେଇ ରୁଟ୍ରେ ବର୍ତ୍ତମାନ ଡାଇଭର୍ଟ କରାଯାଇଛି, କିନ୍ତୁ ଅନେକ ଟ୍ରେନ୍ ଏବେ ବି ଆମେ ଗୋଟେ ଟ୍ରେନ୍ ଦେଖି ଆସିଲୁ ଯାହାକି କପିଳାସ ରୋଡ଼ରେ ଅଟକିକି ରହିଛି ଏବଂ ବାକି ଅନ୍ୟାନ୍ୟ ଷ୍ଟେସନରେ ବିଭିନ୍ନ ଷ୍ଟେସନରେ ବିଭିନ୍ନ ଟ୍ରେନ୍ ଅଟକିକି ରହିଥିବ, କାରଣ ସିଡ୍ୟୁଲ୍ ବହୁତ ଟାଇଟ୍। ତ ଆପଣ ଦେଖିପାରୁଥିବେ ନିହାତି ଭାବେ ଖୁସିର ମୁହୂର୍ତ୍ତ ସବୁ ଯାତ୍ରୀମାନଙ୍କ ପାଇଁ। ଟ୍ରେନ୍ ମରାମତି ହେଇସାରିଛି ଏବଂ ଟ୍ରେନ୍ ତାର ଯିବା ଯାତ୍ରା ପଥରେ ଗତି କରିବା ଆରମ୍ଭ କରିଛି। ତେବେ ଯାତ୍ରୀମାନଙ୍କ ସମସ୍ୟା ଆମେ କହିପାରିବା ଏତିକିରେ ଶେଷ ହେଲା, କିନ୍ତୁ ନିହାତି ଭାବେ ଗୋଟେ ବହୁତ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ହଜାର ହଜାର ସଂଖ୍ୟାର ଯାତ୍ରୀ ଏବଂ ସେମାନଙ୍କର ପରିବାର ଲୋକ ମଧ୍ୟ ଅନେକ ଦୁଃଖ ଖବର ଶୁଣିବାରୁ ଆମେ କହିପାରିବା ସେମାନେ ମୁକ୍ତି ମିଳିଛି। ଗୋଟେ ବହୁତ ବଡ଼ ଦୁର୍ଘଟଣା ଯେ ହୋଇନଥାନ୍ତା ସେ ଗ୍ୟାରେଣ୍ଟି କେହି ଦେଇନଥାନ୍ତେ। ଆପଣ ଅଭି ଏତେବେଳେ ଯାଉଛନ୍ତି, ଟ୍ରେନ୍ ଛାଡ଼ିଲା, କେମିତି ଅନୁଭବ କରୁଛନ୍ତି?
हिंदी है सर।
अच्छा, अभी ट्रेन छोड़ रहा है, कितने देर से थे, अभी कैसा लग रहा है आपको?
अच्छा लग रहा है सर।
कितने देर से आप थे अंदर?
1-1.5 घंटा से सर।
कैसा महसूस हुआ, क्या हुआ था क्या?
कुछ भी नहीं हुआ था सर। अच्छा से जा रहे हैं सर।
ଶୁଣୁଥିଲେ ପାଣି ଜଳଖିଆ ନାହିଁ ବୋଲି ଅଭିଯୋଗ କରୁଛନ୍ତି, କିନ୍ତୁ ନିହାତି ଭାବେ ଖୁସି ଖବର, ଟ୍ରେନ୍ ଛାଡ଼ିଛି। ଏବଂ ଯଦି ଡିରେଲମେଣ୍ଟ କଥା କହିବା, ଗୋଟେ ବଗି ସିନା ଅବିନାଶ ଡିରେଲ ହୋଇଥିଲା, କିନ୍ତୁ ବର୍ତ୍ତମାନ ଦୁଇଟି ବଗିକୁ ଅଲଗା କରାଯାଇଛି ଏବଂ ଦୁଇଟି ବଗି ବର୍ତ୍ତମାନ ପଛପଟେ ରହିଛି ଏବଂ ତାହା କେତେବେଳେ ଯିବ ସେ ନେଇକି କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ବର୍ତ୍ତମାନ ଦୁଇଟି ଯାକ ବଗି
ତେବେ କୁହାଯାଇପାରିବ ନବେଶ ଯେ ରେଳବାଇ ଯାହା କହୁଥିଲା 15ରୁ 20 ମିନିଟ୍ ଭିତରେ ସବୁକିଛି ଠିକଠାକ ହେବ ଏବଂ ସେଇ କଥା ମଧ୍ୟ ହେଲା।
ନିଶ୍ଚିତ ଭାବରେ ଯଦି ରେଳବାଇ କଥା କହିବା, 15ରୁ 20 ମିନିଟ୍ ବିଲକୁଲ ବି ନେଲା ନାହିଁ, ଏହା ବହୁତ ସମୟ ନେଲା ଏବଂ ପାଖାପାଖି 2 ଘଣ୍ଟା ସମୟ ନେଲା। କାରଣ ଯେତିକି ଘଟଣା ଘଟିଥିଲା ବା ଯେତିକି ଦୁର୍ଘଟଣା ଘଟିଥିଲା, ଜଣେ ରେଳବାଇ କର୍ମଚାରୀ ଯିଏକି ଟ୍ରେନ୍ରେ ଥିଲେ ଏବଂ ଯଦି ଜଣେ କୌଣସି ପ୍ରଶିକ୍ଷିତ ବ୍ୟକ୍ତି ବି ଟ୍ରେନ୍ରେ ପାସେଞ୍ଜର ଥାନ୍ତି, ହୁଏତ ସେ ଟ୍ରେନ୍କୁ ଉପଯୁକ୍ତ ସରଞ୍ଜାମ ସହ ଅଲଗା କରିଦେଇ ପାରିଥାନ୍ତେ। କିନ୍ତୁ ରେଳବାଇର କର୍ମଚାରୀମାନେ ଏଠାକୁ ଆସିଲେ ଏବଂ ସେମାନେ ଆସି ଏଠାରେ ମରାମତି କାର୍ଯ୍ୟ କଲେ ବା ଟ୍ରେନ୍କୁ ଡିରେଲମେଣ୍ଟ ଯେଉଁ ହେଇଥିଲା ଟ୍ରେନ୍ଟି ତାକୁ ଅଲଗା କଲେ ଏବଂ ସେଥିପାଇଁ ବହୁତ ସମୟ ଲାଗିଲା। ସାର୍, ଏପର୍ଯ୍ୟନ୍ତ କ'ଣ ଫାଇଣ୍ଡିଙ୍ଗସ୍ ଆସିଲାଣି?
ନା, ଫାଇଣ୍ଡିଙ୍ଗ କିଛି ଆସିନି, ଏବେ ଚାଲିଛି, ଏନକ୍ୱାରି ଚାଲିଛି। ଏନକ୍ୱାରି ଚାଲିଲା ପରେ ଦେଖିବା।
କେତେ ସମୟର ଘଟଣା ହେବ ଏବଂ କ'ଣ ଘଟଣା ଘଟିଥିଲା?
ଏଠି ଆପଣ ଦେଖୁଛନ୍ତି, ପଛ ଚକଟା ଡିରେଲମେଣ୍ଟ ହେଇଯାଇଛି। କାହିଁ ହେଲା, କ'ଣ ହେଲା, ସେଟା ଟିକେ ଏନକ୍ୱାରି ହେବ, ଟିକେ ତାର ସମୟ ଲାଗିବ, ଟିକେ ସମୟ ତାକୁ ଟିକେ ଚେକ୍ ଚାକ୍ କରିବା ପଡ଼ିଲେ ଜଣାପଡ଼ିବ।
ସାର୍, କେଉଁଭଳି ପରିସ୍ଥିତିରେ ଏଭଳି ଡିରେଲମେଣ୍ଟ ସାଧାରଣତଃ ହୋଇଥାଏ?
ସେଇଟା ବହୁତ ବହୁତ କାରଣ ଅଛି, ଏବେ କହିବାକୁ ଟାଇମ୍ ନାହିଁ। ଏବେ ଆମେ କେମିତି ରେଷ୍ଟୋରେସନ୍ କରୁ, ସେଇଟା ଏବେ ଫାଷ୍ଟ କାମ। ଆପଣ ପରେ ପଚାରିବେ, ଏବେ ଜଷ୍ଟ ଏ କଥା କହିହେବନି ଆମେ।
ଶୁଣୁଥିଲେ ରିଷ୍ଟୋରେସନ କେମିତି ହେଇପାରିବ ରେଳବାଇର ଅଧିକାରୀମାନେ।
ଓକେ, ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ବିସ୍ତୃତ ବିବରଣୀ ଏବଂ ଘଟଣାସ୍ଥଳରୁ ଗ୍ରାଉଣ୍ଡ ଜିରୋରେ ଆପଣ ପହଞ୍ଚିଲେ ଏବଂ ପୁରା ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଲେ ଏବଂ ଟ୍ରେନ୍ଟି ବର୍ତ୍ତମାନ ସମୟରେ ଛାଡ଼ିଛି, ଗୋଟେ ଖୁସିର କଥା। ଏବଂ ଲୋକମାନେ ଦୀର୍ଘ ପାଖାପାଖି 2 ଘଣ୍ଟା ଧରି ସେଠି ହଇରାଣ ହରକତ ହେଇଛନ୍ତି ଏବଂ ଖରା ମଧ୍ୟ ଖାଇଛନ୍ତି, ଯାହା ଆପଣ କହିଛନ୍ତି ଯେ ପାଣି ମଧ୍ୟ ସେମାନେ ପାଇନାହାନ୍ତି, ଯେହେତୁ କପିଳାସ ରୋଡ ଷ୍ଟେସନରୁ ପାଖାପାଖି 5ରୁ 6 କିଲୋମିଟର ଟ୍ରେନ୍ଟି ଯାଇଥିଲା ଏବଂ ଚଣ୍ଡିଖୋଲ ମଧ୍ୟ ସେଠି ଦୂର ଏବଂ କପିଳାସ ରୋଡ ମଧ୍ୟ ଛାଡ଼ିଥିଲା, ସେଥିପାଇଁ ସେମାନଙ୍କୁ ମଧ୍ୟ ଯାହା ପାଣି ଥିଲା ସେମାନଙ୍କ ପାଖରେ ତାହା ସରିଯାଇଥିଲା ଏବଂ ଖାଦ୍ୟପେୟର ମଧ୍ୟ ଅସୁବିଧାର ସମ୍ମୁଖୀନ ହେଇଥିଲେ। କିନ୍ତୁ ସୌଭାଗ୍ୟର କଥା, କୌଣସି ବି କ୍ଷୟକ୍ଷତି ହୋଇନି ସେ ଟ୍ରେନ୍ରେ ଏବଂ ଲୋକମାନେ ଯାଉଛନ୍ତି ବର୍ତ୍ତମାନ ସମୟରେ ଏବଂ ଟ୍ରେନ୍ଟି ଛାଡ଼ିଛି। ଏ ହେଉଛି ବର୍ତ୍ତମାନ ସମୟରେ ଖୁସିର କଥା ବୋଲି କୁହାଯାଇପାରେ। ଏବଂ ଯେଉଁ ବଗି ଗୁଡ଼ିକ କ୍ଷୟକ୍ଷତି ହୋଇଛି ତାକୁ ଅଲଗା କରାଯାଇଛି ଏବଂ ରେଳବାଇ ଅଧିକାରୀ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ କିଛି କହିହେବନି, ଅଧିକ ଇନକ୍ୱାରି କରାଯିବ ଏବଂ ଅଧିକ ତନାଘନା ପରେ ଜଣାପଡ଼ିବ ଯେ ପ୍ରକୃତରେ କୌଣସି କେଉଁ କାରଣରୁ ଏବଂ କେଉଁ କାରଣରୁ ପ୍ରକୃତରେ ଏ ଟ୍ରେନ୍ ଲାଇନ୍ଟି ବା ଟ୍ରେନ୍ ବଗିଟି ଲାଇନଚ୍ୟୁତ ହେଲା ଏବଂ ପ୍ରକୃତ କାରଣ କ'ଣ ଏ ଟ୍ରେନ୍ଟି ଲାଇନଚ୍ୟୁତ ହେବାର।